ତ ଆଜିକାର ଭିଡ଼ିଓ ଯେଉଁ ମୁଁ ଆରମ୍ଭ କରୁଛି, ତ ମୋତେ ଆରମ୍ଭ କରିବା ପାଇଁ ଯେ କେତେଥର ମୁଁ ଟ୍ରାଏ କଲା ପରେ ଯେ ଏଇଥର ମୁଁ ଟେକ୍ ନେଉଛି ଫାଇନାଲି, ସେଇଟା ମୁଁ ଆପଣଙ୍କୁ କହିପାରିବିନି। କାହିଁକି ନା ସେ ବାଟରେ ଗାଁ ରାସ୍ତା ସେଇଠି ଠିଆ ହେଇଥିଲି, ଯେଉଁଠାରେ ପ୍ରାୟତଃ ମୁଁ ଠିଆ ହୁଏ। ତ ସେଇଠି ଠିଆ ହେଲା ପରେ ଏମିତିରେ ଲୋକ ନାହାନ୍ତି, ଯେଇ କ୍ୟାମେରା କାଢ଼ିକି ଏରକ କରିଦେବି, ଦୁଇଟା ଲୋକ ଏ ବାଟୁ, ଦୁଇଟା ଲୋକ ସେ ବାଟୁ, ଫେର୍ ଯଦି ପଳେଇଯିବ, ମୁଁ ଟିକେ ୱେଟ୍ କରୁଛି ନା, ହଁ ଏମାନେ ଗଲେ କରିବି। ତାପରେ ବି ଫେର୍ ଲୋକ ପଳେଇ ଆସୁଛନ୍ତି। କ୍ୟାମେରା ଧରିଲା ମାନେ ଲୋକ, ଏଇ ମୁଁ କହୁଛି ନା, ଏଇ ଦେଖନ୍ତୁ ଗୋଟେ ଲୋକ ସେଇଠୁ ଗାଡ଼ିରେ ଧାସି ଧୁସାକି ଆସୁଛି। ତ ହଉ, ବର୍ତ୍ତମାନ ରଖିବା, ଗଲା ପରେ ଯାଇକି ପୁଣି କଥା ହେବା। ତ ସାଧାରଣତଃ କ'ଣ ହୁଏ ନା, ଯଦି ଆପଣ ବି ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ୟା ତ ପର୍ସନାଲ୍ ଗୋଟେ ପ୍ଲେସ୍ ଥିବ ଯେଉଁଠିକି ଖୋଲାମେଲା ହେଇକି ବନେଇ ପାରିବେ, ନହେଲେ ଯଦି ବ୍ଲଗ୍ କରିବା ପାଇଁ ଭାବୁଛନ୍ତି ତ ଫାଷ୍ଟ ତ ଯେଉଁ ଲଜ୍ଜାଟା ଖାସ କରିକି ପବ୍ଲିକ୍ ପ୍ଲେସ୍ ଉପରେ, ତ ସେଇଟାକୁ ଆପଣଙ୍କୁ ଟିକେ କଣ୍ଟ୍ରୋଲ କରିବା ପାଇଁ ହିଁ ହେବ, ନହେଲେ ଆପଣ ଭିଡ଼ିଓ ବନେଇ ପାରିବେନି। ନହେଲେ ମୋ ଭଳିଆ ଆସିକି ଏଇ ବିଲ ମଝିରେ ଯାଇକି ଠିଆ ହେଇକି କହିବେ ଏରକ ହେଇଗଲା ସେରକ ହେଇଗଲା। ତ ଯାହା ହଉ, ଛାଡ଼ିବିନି, କିନ୍ତୁ ୟୁଟ୍ୟୁବକୁ ଛାଡ଼ିବିନି। ଥରେ ଯିଏ ଜାଣିନେଇଛି ଯେ ୟୁଟ୍ୟୁବ୍ କ'ଣ, ତାପରେ ଆପଣ ଚାହିଁକି ବି ତାକୁ ଛାଡ଼ିପାରିବେନି। ମୁଁ ତ ଚାହୁଁଛି ଛାଡ଼ିଦେବି, ସିଏ ତ ମୋତେ ଛାଡ଼ିତେ ହିଁ ଦେଉନି, କ'ଣ କରିବି। ହଉ, ବର୍ତ୍ତମାନ ମୁଁ ବାହାରିଥିଲି ଟିକେ ଦେଖାଉଛି ଗୋଟେ ଘଣ୍ଟାଟା, ତ ତାକୁ ସଜେଇବା। ସକାଳୁ ସକାଳୁ ମାର୍କେଟ ଯାଇକି ଆସିଛି, ତ ଏଇଟା ବ୍ୟାଟେରୀ ବୋଧେ ଖରାପ ହେଇଯାଇଛି, ବର୍ଷେ ହେଲା ପଡ଼ିଛି। ତ ମୁଁ କହିଲି ନା, ଆଜି ଟିକେ ଟାଇମ୍ ଅଛି, ଯାଏ ସଜେଇ ଦେଇକି ଆସେ ଭଲ ଘଣ୍ଟାଟା, ତାପରେ ତାକୁ ବ୍ୟବହାର କରିବା। ବର୍ତ୍ତମାନ ଯିବା।
ତ ସେଇଠୁ ସିଧା ବାହାରି ଗଲେ ଘଣ୍ଟା ଦୋକାନ, ଯେଉଁଠିକି ଆମ ଘଣ୍ଟା ସଜେଇ ଦେଲେ। ଏଇ ମଉସା ପାଖରେ ମୁଁ ଆଗରେ ବି ଘଣ୍ଟା ସଜେଇଥିଲି, ଆଉ ଏ ମଉସା ହେଲେ ଗୋଟେ ପ୍ରଫେସନାଲ୍, ହଁ ଆପଣ କହିପାରିବେ, କାହିଁକିନା କାମ ଦେଖନ୍ତୁ, ସାଙ୍ଗେ ସାଙ୍ଗ ଖାଲି ଘଣ୍ଟାଟା ଦେବେ ଆପଣ ଯେ କେତେ ସ୍ପିଡ଼ରେ ଦେଖୁଛନ୍ତି, କାମ କରିଚାଲୁଛନ୍ତି, ସାଙ୍ଗେ ସାଙ୍ଗେ କହିଦେବେ ଏଇଟା ପ୍ରୋବ୍ଲେମ୍ ଅଛି, ସେଇଟା ପ୍ରୋବ୍ଲେମ୍। ୟା ଆଗରେ ବି ମୋର ଆଉ ଗୋଟେ ଘଣ୍ଟା ଯେଟା ରେଗୁଲାର ୟୁଜ୍ କରେ, ତ ତାକୁ ସଜେଇଥିଲି, ବର୍ଷେ ଗ୍ୟାରେଣ୍ଟି ଦେଇଥିଲେ, କିନ୍ତୁ ତା ବ୍ୟାଟେରୀ ଗଲା 1.5 ବର୍ଷ ଗଲା। ତ ମୁଁ କହିଲି ଏଇଠୁ ହିଁ ସଜେଇବା, ଆଉ କେଉଁଠି କାହିଁ ସଜେଇବା। ତ ବର୍ଷେ ପରେ ଘଣ୍ଟାଟାକୁ ସଜେଇକି ହାତକୁ ପିନ୍ଧିଲା ପରେ ମୋତେ ଟିକେ ଭଲ ଲାଗିଲା, ଯାହା ହଉ ଘଣ୍ଟାଟା ପରଫେକ୍ଟ କାମ କରୁଛି। 1.5-2 ବର୍ଷ ବର୍ତ୍ତମାନ କୌଣସି ଟେନସନ୍ ନେବାର ନାହିଁ।
ଘଣ୍ଟା ତ ସଜେଇକି ମୁଁ ଆସିସାରିଛି। ମୁଁ ଆସିକି ବାଟ ମଝିରେ ହିଁ ଠିଆ ହେଇଛି, ଦେଖିଲି ଫାଙ୍କା ଅଛି। ମୁଁ କହିଲି ନା, ବାଟ ଫାଙ୍କା ମାନେ ମୋ ପାଇଁ ଏଇଟା ଗୋଟେ ସୁଯୋଗ ଟାଇପ୍ର ମୋତେ ଯାହା ଜଣାପଡ଼େ। ତ ମୁଁ କହିଲି ଠିଆ ହେଇକି, ହଁ କ'ଣ କହୁଥିଲି ନା, ଏଇ ଯେଉଁ କାମ କଥା, ସକାଳେ ଆଜି ହେଲା ରବିବାର, ସକାଳେ ଉଠିକି ଗୋଟେ କାମ ଥିଲା, ଭାବିଥିଲି ଯେ 4ଟା 5ଟା ପର୍ଯ୍ୟନ୍ତ ହେବ, କିନ୍ତୁ ସେ କାମ ସରିଗଲା ବହୁତ ଜଲ୍ଦି, 11ଟା ଭିତରେ ସରିଗଲା। ଆଉ ପଇସା ବି ଠିକ୍ଠାକ୍ ଅଛି, ଆଜି ଦିନକ ପାଇଁ ଚଳିଯିବ। ତ ଯାହା ହଉ, ସେ ସବୁ କାମ ସାରିକି ପଳେଇ ଆସିଲେ। ତାପରେ ବାଦ ବାକି ଯେଉଁ ଘଣ୍ଟା ଫଣ୍ଟା ସଜେଇବା ଥିଲା ଯାଇକି ଗଲି।
ତ ଯେଉଁଠି କାମ ପାଇଁ ଯାଇଥିଲି ସେଇଠି ଭାବିଥିଲି କାମ ଜିନିଷ କିଛି ଦେଖେଇବି, କେରକ କାମ ହେଉଛି ନ ହେଉଛି, କିନ୍ତୁ ସେଇଠି ମୋବାଇଲ କାଢ଼ିବା ପୁରା ମନା ଥିଲା, ଯେଉଁଥିପାଇଁ କି ଖାଲି ଏଇ 5-10 ସେକେଣ୍ଡର ହିଁ ଭିଡ଼ିଓ ମୁଁ ସୁଟ୍ କରିପାରିଛି।
ତ ଆଜି ହେଲା ସୋମବାର, ହଁ ଆଜି ବି କାମ ଦାମ ନାହିଁ। ତ ମୁଁ କହିଲି ବେକାର ବସିବା କାହିଁକି, ତାଠୁ ଭଲ ଗୋଟେ ଦୁଇଟା ଯଦି ଭିଡ଼ିଓ ବନେଇବା, କମ୍ ସେ କମ୍ ମୋର ଟିକେ ଏକ୍ସପିରିଏନ୍ସ ହେବ ଏ ଲାଇନ୍ର ଖାସ କରି। ତ ଗୋଟେ ସାଙ୍ଗଟା କହିଲା ଯେ ସେ ଟିକେ ମାର୍କେଟ ଯିବ, ତାପରେ ସେ ମାର୍କେଟରୁ ଆସିଲା ପରେ ହିଁ ଆମେ ଟିକେ ଗୋଟେ ଯିବା, ଗୋଟେ ନଈ ସେପାରି ଯିବା ଗୋଟେ ଜାଗାରେ, ଯେଉଁଠିକି ଗୋଟେ ମନ୍ଦିର ଅଛି ପାହାଡ଼ ଉପରେ, ତ ସେଇଟାକୁ ବି ମୁଁ ଦେଖେଇମି ଆପଣଙ୍କୁ। ତ ସେ ତାକୁ ଫୋନ୍ କରେ, ବାଟରେ ଠିଆ ହେଇକି ମୁଁ କହିଲି ଗୋଟେ ଫୋନ୍ ଫାନ୍ ଟିକେ କରିଦିଏ, ସେ କେଇଠି ଅଛି କ'ଣ କରୁଛି, ତାପରେ ଦେଇକି ଆମେ ସେଇଠି ବାହାରିବା।
ତ ଦେଖିକି ଜାଣି ହିଁ ପାରୁଥିବେ ଯେ ଛତାର ହ୍ୟାଣ୍ଡେଲ୍ ପାଖରେ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଆମେ ଦୁଇ ଭାଇ ଯାଇକି ମାର୍କେଟରେ ଏକ୍ସଚେଞ୍ଜ ଯେଉଁ ଦୋକାନରୁ ନେଇଥିଲୁ ସେଇଠି ଦେଇଦେଲେ, ସେମାନେ ଆଉ ଗୋଟେ ଏକ୍ସଚେଞ୍ଜ କରିକି ଦେଇଦେଲେ। ତ ମାର୍କେଟରୁ ରିଟର୍ନ ଆଇଲେ, ତାପରେ ଘରକୁ ଆସିଲା ପରେ ସବୁ ଯେଉଁ ସାଙ୍ଗସାଥି ଥିଲେ ସବୁ ସେମାନେ ଭାଇ ଯିଏ ପଛରେ ମିଡ଼ିଲରେ ବସି ତାକୁ ଛାଡ଼ି ଦେଇକି ସବୁ ଆମ ସବୁ ତଳେ, ତ ସେମାନେ ସବୁ ଭାଇ, ତ ସେମାନେ ସବୁ ଗୋଟେ ଜାଗାରେ ଠିଆ ହେଲେ, ଆଉ ଜଣେ ଭାଇ ଆସିଲା, ତାପରେ ଆମେ ଦେଇକି ସମସ୍ତେ ସେ ଲୋକେସନ୍ ପାଇଁ ବାହାରି। ତ ସେ ଲୋକେସନ୍ରେ ଯିବା ଆଗରୁ ଆମ ବାଟ ମଝିରେ ପଡ଼େ ନଈ, ନଈ ଉପରେ ହେଲା ବ୍ରିଜ୍। ବର୍ତ୍ତମାନ ଏଇ କିଛି ବର୍ଷ ହେବ, 2 ବର୍ଷ ହିଁ ହେବ ଯେଉଁ ବ୍ରିଜ୍ଟା ହେଇଛି, ଆଗରୁ ବ୍ରିଜ୍ ସୁବିଧା ନଥିଲା, ତ ଗାଡ଼ି ସାଇକେଲ ନେବା ବହୁତ ମୁସ୍କିଲ ହେଉଥିଲା।
ତ ବର୍ତ୍ତମାନ ଆମେ ସେ ବ୍ରିଜ୍ ଉପରେ ଠିଆ ହେଇକି ଟିକେ ବ୍ରିଜ୍ଟା ଆଉ ଥରେ ଦେଖିନେଲେ। ଯେତେବେଳେ ବି ଆମେ ଏଇ ବ୍ରିଜ୍ କ୍ରସ୍ କରୁ, ଠିଆ ହେଇକି ଫାଷ୍ଟ ଟିକେ ଠିଆ ହେବ 5 ମିନିଟ୍, ଇଆଡ଼େ ସିଆଡ଼େ ଟିକେ ଅନେଇ ଦେବା, ତାପରେ ଯାଇକି ଯେଉଁଠି ଯିବାର ଥିବ ଯିବା। କାହିଁକିନା ଗରମ ଦିନେ ଏଇଠି ହାବା ମାନେ ଏକ ନମ୍ବର ହାବା, ଏସି କୁଲର୍ ଦରକାର ହେବନି ଆପଣଙ୍କୁ। ତ ସମସ୍ତେ ଠିଆ ହେଲେ, ଟିକେ ଦେଖିଲେ, ଇଆଡ଼େ ସିଆଡ଼େ ମୁହଁ ବୁଲେଇ ଦେଲେ, ତାପରେ ଦେଇକି ଆମ ବାଟକୁ ବାହାରିଗଲେ। ତ ଯେଉଁ ଲୋକେସନଟା ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେଇଟା ନାଁ ହେଲା ଭିମେଶ୍ୱର, ଯେଉଁଟାକି ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ଯେଉଁଠି ଭୀମ ନିଜେ ଆଣ୍ଠୁ ମାଡ଼ିକି ଏଠି ବସୁଥିଲେ, ଯେଉଁଥିପାଇଁ କି ତା ଆଣ୍ଠୁ ଚିହ୍ନଟା ରହିଯାଇଛି। ତ ବର୍ତ୍ତମାନ ସମସ୍ତେ ଯିଏ ଆସୁଛି ସିଏ ଟିକେ ଆଣ୍ଠୁ ରଖୁଛି ନା, ମୁଁ ବି ରଖିଛି ଏମିତି। ତାପରେ ଆମ ପାଇଁ ଗୋଟେ ସ୍ଲାଇଡ଼ିଂ ଜାଗା ରହିଛି, ଯେଉଁଠିକି ଯିଏ ବି ସେ ଲୋକେସନରେ ଯାଏ ନା, ତ ଫାଷ୍ଟ ସିଏ ଏ ଦୁଇଟା ତ କାମ କରେ, ଆଣ୍ଠୁ ରଖିବା ଆଉ ସ୍ଲାଇଡ଼ କରିବା। ତ ଆମେ ଯେତିକି ବଦମାସ ଥିଲୁ, ସମସ୍ତେ ଜଣେ ଜଣେ କରିକି ସ୍ଲାଇଡ଼ିଂ କରିନେଲୁ। ତାପରେ ବାଟରେ ଆସିଲା ବେଳେ ଦେଖାଗଲା ଗୋଟେ ବଢ଼ିଆ ଲୋକେସନଟା ଦେଖାଗଲା, ଯେଉଁଟାକି ପୂର୍ବ ଭିଡ଼ିଓରେ ବି ଆପଣ ଦେଖିଥିବେ। ତ ସେ ଲୋକେସନରେ କ'ଣ ହେଲା ନା, ଗୋଟେ ଡଙ୍ଗାଟେ ଅଛି। ଡଙ୍ଗା ଉପରେ ଜଣେ ଜଣେ କରି ସବୁକିଛି ଆମେ ସମସ୍ତେ ଟ୍ରାଏ କଲୁ ସେ ଡଙ୍ଗାଟା କେମିତି କିପରି। ତା ଉପରେ ହେଇ ଦେଖିପାରୁଥିବେ, ସମସ୍ତେ ଠିଆ ହେଲୁ। ତ ଏ ଲୋକେସନରେ ଗୋଟେ ଗାଧୋଇବା ପ୍ଲାନ୍ ଅଛି, ଯେଉଁଟାକି ଆଉ କିଛି ଦିନ ଭିତରେ ହିଁ ସମସ୍ତେ ପ୍ଲାନ୍ କରୁଛୁ ଯେ ଯିବା। ତ ବର୍ତ୍ତମାନ ସମସ୍ତେ ଟିକେ ବ୍ୟସ୍ତ ରହୁଛନ୍ତି, ଯେଉଁଥିପାଇଁ କି ଭିଡ଼ିଓ ହେଇପାରୁନି, ଆମ ପ୍ଲାନ୍ ବି କ୍ୟାନସେଲ୍ ହେଇଯାଉଛି ଖାଲି। ଆଉ କଥା ହେଲା, ଟାଇମ୍ ହେଲେ ସେ ସବୁ କିଛି ହେବ। ଗୋଟେ ଗୋଟେ କରିକି ଆମେ ବନେଇବା, ଗୋଟେ ବି ଛାଡ଼ିବାନି। ଯେତିକି ଏରିଆରେ ଲୋକେସନ୍ ଅଛି ନା, ସବୁ ଲୋକେସନ୍ରେ ଯାଇକି ଭିଡ଼ିଓ ବନେଇବା। ଆପଣଙ୍କୁ ପସନ୍ଦ ହଉ କି ନ ହଉ, ଆମକୁ ବର୍ତ୍ତମାନ ଲାଗୁଛି ମଜା ବନେଇବାରେ। ତ ବାସ୍, ଏଇ ସବୁ କିଛି ଥିଲା। ତ ସାଙ୍ଗସାଥି ସାନ ଭାଇଙ୍କ ସହିତ ଆମେ ବାହାରିଗଲୁ ଗୋଟେ ରାଇଡ଼୍ରେ। ଏଇ ସବୁ କିଛି ହେଲା ଆମ ସହିତ, ବୁଲାବୁଲି କଲେ। ବହୁତ ଦିନ ପରେ ଗୋଟେ ଲଙ୍ଗ୍ ନୁହେଁ, ବଟ୍ ନିଜ ଏରିଆରେ ହିଁ ଗୋଟେ କହିପାରିବେ ଟୁର୍ରେ ଆମେ ବାହାରିଥିଲେ। ବାସ୍, ତାପରେ ସେଇଠୁ ରିଟର୍ଣ୍ଣ କଲେ। ରିଟର୍ଣ୍ଣ କଲା ପରେ ଯିଏ ଯାହା କାମକୁ ପଳେଇଗଲେ। ଏଇ ହେଲା, ଆଉ ଏକ୍ସଟ୍ରା କ'ଣ ହେବ?